ବିଧାନସଭାରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଏବଂ ସୁବ୍ୟବସ୍ଥୀକରଣ ନୀତି ଓ ଶିକ୍ଷାର ବ୍ୟବସ୍ଥାରେ ସଂସ୍କାର ଆଣିବା ପ୍ରସଙ୍ଗରେ ଆସିଥିବା ମୋସନ ଉପରେ ଆଲୋଚନା ହେଉଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ପ୍ରସ୍ତାବ ଆଣିବା ପରେ ଆଲୋଚନା ଚାଲିଛି। ପ୍ରମିଳା ମଲ୍ଲିକ କହିଛନ୍ତି, ସ୍କୁଲ ବନ୍ଦ କରାଯାଇନି, ମିଶ୍ରଣ କରାଯାଇଛି। ବିଭିନ୍ନ ସ୍ଥାନରେ 8 ଜଣ ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ଅଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିବ। ଯଦି କାହାର କିଛି ଅଭିଯୋଗ ରହିଛି, ତେବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବ ବୋଲି ଶାସକ ଦଳର ମୁଖ୍ୟ ସଚେତକ ସୂଚନା ଦେଇଛନ୍ତି। କମ୍ ପିଲା ଥିବା ସ୍କୁଲ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ। ଏହି ପ୍ରସଙ୍ଗକୁ ନେଇ ଗତକାଲି ବିଧାନସଭା ହୁଲସ୍ଥୁଲ ହୋଇଥିଲା। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସରକାରଙ୍କୁ ନିଶାନ କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର କରା ନଗଲେ ଆମେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବୁ ବୋଲି କହିଛନ୍ତି ବିଷ୍ଣୁ ସେଠୀ। ଅଧିକ ସୂଚନା ଦେବା ଲାଗି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଧାନସଭା ଅଧିବେଶନରେ ସରଗରମ ଆଲୋଚନା ହେଉଛି ସ୍କୁଲ ବନ୍ଦ ପ୍ରସଙ୍ଗରେ। ତେବେ ମୋସନ ଉପରେ ଯେଉଁ ପ୍ରସ୍ତାବ ଆଣିଥିଲେ ଶାସକ ଦଳର ସଚେତକ, ଏବେ ତା ଉପରେ ଆଲୋଚନା ଚାଲିଛି। କ'ଣ ଏ ବାବଦରେ ଅଧିକ ସୂଚନା ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା ହେଉଛି ଏବଂ ଗତକାଲି ବିରୋଧୀଙ୍କ ହୋହାଲ୍ଲା ଏବଂ ପାଟିତୁଣ୍ଡ କରିଥିଲେ ଏ ସ୍କୁଲ ବନ୍ଦ ପ୍ରସଙ୍ଗରେ ଏବଂ ବିଧାନସଭାକୁ ନଅ ଥର ମୁଲତବୀ ରଖିଥିଲେ ବାଚସ୍ପତି। ଏବଂ ବାଚସ୍ପତି ଯେଉଁ ସର୍ବଦଳୀୟ ବୈଠକ ଡାକିଥିଲେ, ସେହି ନିଷ୍ପତ୍ତି ଅନୁସାରେ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏକ ମୋସନ ଆଣିଥିଲେ ଏବଂ ସେହି ମୋସନ ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସ୍କୁଲ ବନ୍ଦ ପ୍ରକୃତରେ କରାଯାଇ ନାହିଁ, ଏହାକୁ ମିଶ୍ରଣ କରାଯାଇଛି, ଏକଥା ପ୍ରମିଳା ମଲ୍ଲିକ କହିଛନ୍ତି। ଏବଂ ତା ସହିତ ଏକଥା ବି କହିଛନ୍ତି ଯେ 8ଟି ଷ୍ଟୁଡେଣ୍ଟରେ ଯେଉଁ ସ୍କୁଲରେ 8 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସେଠି 2 ଜଣ ଟିଚର ଅଛନ୍ତି, ଏହାର ଯଥାର୍ଥତା ନାହିଁ, ସେଥିପାଇଁ ଏହାକୁ କେବଳ ମିଶ୍ରଣ କରାଯାଉଛି। ଏବଂ ଯଦି କାହାର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଜିଲ୍ଲାପାଳଙ୍କ ପାଖରେ ଯେଉଁ କମିଟି ହେଇଛି, ସେ କମିଟି ପାଖରେ ଅଭିଯୋଗ କଲେ ତାର ସମାଧାନ କରାଯାଇପାରିବ। କିନ୍ତୁ ବିରୋଧୀ ଏହାକୁ ଗ୍ରହଣ କରିନାହାନ୍ତି। ଏବଂ ବିଜେପି ପକ୍ଷରୁ ବିଷ୍ଣୁ ସେଠୀ, ଯିଏକି ବିରୋଧୀ ଦଳ ଉପନେତା, ସେ ଏଇ ଯେଉଁ ମୋସନରେ ପାର୍ଟିସିପେଟ୍ କରିକି ଏକଥା କହିଛନ୍ତି ଯେ ଯଦି ଏହାର ଏଇ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ ବା ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ, ତାହେଲେ ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଧାରଣା ଦେବେ ଏବଂ ସେଠି ବସିବେ। ଏବଂ ବିଭିନ୍ନ ଏବଂ ସରକାର କୌଣସି ନିର୍ଦ୍ଦିଷ୍ଟ ଦିଶାରେ ଯାଉନାହାନ୍ତି, ସରକାର କୌଣସି ନିର୍ଦ୍ଦିଷ୍ଟ ଦିଶାରେ ଯାଉନାହାନ୍ତି ଏବଂ ରାଜ୍ୟରେ ଯେଉଁ ଜଙ୍ଗଲ ଏରିଆ ଅଛି ସେ ବା ପାହାଡ଼ିଆ ଇଲାକା ଅଛି, ସେଠି ଷ୍ଟୁଡେଣ୍ଟମାନେ ଯେତେବେଳେ ଯାଉଛନ୍ତି, ସେମାନେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବେ ଯଦି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନିଅନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିବେ, 11 ଲକ୍ଷ ଷ୍ଟୁଡେଣ୍ଟ, ତାଙ୍କ ସୂଚନା ଅନୁସାରେ ବା ବିଷ୍ଣୁ ସେଠୀଙ୍କ ସୂଚନା ଅନୁସାରେ 11 ଲକ୍ଷ ଷ୍ଟୁଡେଣ୍ଟ ପ୍ରତିଦିନ ସେମାନେ ନାମ ଲେଖାଉଛନ୍ତି, କିନ୍ତୁ ମେଟ୍ରିକ ପଢ଼ିଲା ବେଳକୁ ତାକୁ ପାଖାପାଖି 6 ଲକ୍ଷ ଷ୍ଟୁଡେଣ୍ଟ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ତ 5 ଲକ୍ଷ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ହେଉଛନ୍ତି। ତ ବର୍ତ୍ତମାନ ସରକାରଙ୍କ ଯଦି ଏହି ନିଷ୍ପତ୍ତି ନିଆଯାଏ, ତାହେଲେ ଡ୍ରପ୍ ଆଉଟ୍ ହେବେ ଷ୍ଟୁଡେଣ୍ଟମାନେ, ଡ୍ରପ୍ ଆଉଟ୍ ହେବେ, ଅର୍ଥାତ୍ ଷ୍ଟୁଡେଣ୍ଟମାନେ ପାଠ ଛାଡ଼ିଦେବେ। ତେଣୁ ସେଥିପାଇଁ ସରକାର ଏହାର ପୁନର୍ବିଚାର କରନ୍ତୁ ବା ଏହି ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଏହା ବିରୋଧୀ ଦଳଙ୍କ ପକ୍ଷରୁ ଦାବି ଅଛି। ତ ଏହାକୁ ନେଇକି ସରଗରମ ଆଲୋଚନା ହେଉଛି। ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରକୁ ନିଶାନା କରୁଛନ୍ତି ବିରୋଧୀ ଦଳ ପକ୍ଷରୁ। କାହିଁକି ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଏବଂ ଶିକ୍ଷା ଏକ ମୌଳିକ ଅଧିକାର ଏବଂ ଯେଉଁଠି ସ୍କୁଲ ଅଛି ସେଇଠି ସ୍କୁଲ ଚାଲିବା ଦରକାର। ତାହେଲେ ଯେଉଁ କୁନି କୁନି ଛୋଟ ଛୋଟ ଛୁଆମାନେ ଆସୁଛନ୍ତି, ଯେଉଁମାନେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ଆସିପାରିବେ, ତାଙ୍କର କୌଣସି ସମସ୍ୟା ହେବ ନାହିଁ। ଏକଥା ଉଠେଇକି ସରକାରକୁ ସିଧାସଳଖ ଭାବେ କାଠଗଡ଼ାରେ ଛିଡ଼ା କରିବା ପାଇଁ ବିରୋଧୀ ପକ୍ଷରୁ ଉଦ୍ୟମ କରାଯାଉଛି।
ହରିହର, ବିଭାଗୀୟ ମନ୍ତ୍ରୀ କେତେବେଳେ ଏ ବିଷୟରେ, ଏ ପ୍ରସଙ୍ଗରେ ବିବୃତ୍ତି ରଖିବେ ଗୃହରେ?
ଏବଂ ଆଜି ଦିନ ତମାମ ଦେଖନ୍ତୁ, ଯେତେବେଳେ ବିଧାନସଭାରେ ବର୍ତ୍ତମାନ ଯେହେତୁ ଆଲୋଚନା ଚାଲିଛି, ବିରୋଧୀ ଦଳଙ୍କ ପକ୍ଷରୁ କୁହାଯିବ, ସରକାରୀ ଦଳଙ୍କ ପକ୍ଷରୁ କୁହାଯିବ, ଅର୍ଥାତ୍ ବିରୋଧୀ ଦଳର ସଦସ୍ୟମାନେ, ସରକାରୀ ଦଳର ସଦସ୍ୟମାନେ କହିବେ ଏବଂ ଶେଷରେ ମନ୍ତ୍ରୀ ତାଙ୍କୁ ଉତ୍ତର ଦେବେ।
ଓକେ
କିନ୍ତୁ ଆପଣ ଜାଣିଥିବେ, ଏଇ ଯେଉଁ ପ୍ରକ୍ରିୟା ବା ସ୍କୁଲର ଯେଉଁ ବନ୍ଦ ପ୍ରକ୍ରିୟା, ଏହା ପୂର୍ବରୁ ଚାଲିଥିଲା ଏବଂ ଏକ ଗାଇଡ଼ଲାଇନ୍ ସେଥିପାଇଁ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ସ୍କୁଲକୁ ବନ୍ଦ କରାଯାଉଛି। ଆପଣ ଜାଣିଥିବେ, ସିଡ୍ୟୁଲ୍ କାଷ୍ଟ ଅର୍ଥାତ୍ ସିଡ୍ୟୁଲ୍ ଏରିଆରେ ଯେଉଁଠି 20 ଷ୍ଟୁଡେଣ୍ଟରୁ କମ୍ ଅଛନ୍ତି, ସେଇ ସ୍କୁଲକୁ ମିଶ୍ରଣ କରାଯାଉଛି ଏବଂ ଯେଉଁଠି ନନ୍ ସିଡ୍ୟୁଲ୍ ଏରିଆରେ 40ରୁ କମ୍ ଷ୍ଟୁଡେଣ୍ଟ ଅଛନ୍ତି, ତାକୁ ମର୍ଜ କରାଯାଉଛି। ଏବଂ ଏଥିପାଇଁ ପରିବହନ ବାବଦକୁ ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ ବର୍ଷକୁ 3000 ଟଙ୍କା ପର ଷ୍ଟୁଡେଣ୍ଟ।
ଓକେ ହରିହର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରଗରମ ଆଲୋଚନା ଚାଲିଛି। ଶାସକ ଦଳର ଯେଉଁ ମୁଖ୍ୟ ସଚେତକ ରହିଛନ୍ତି, ମୋସନ ପ୍ରସ୍ତାବ ଆଣିଥିଲେ, ତା ଉପରେ ବର୍ତ୍ତମାନ ଆଲୋଚନା ଲଗାତାର ଭାବରେ ଜାରି ରହିଛି।